ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ଵକୁ ବୁଝିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦୟାକରି ଅଧାରୁ ଛାଡ଼ି ଦିଅନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଯଦି ବହୁତ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ମୋର ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଯଦି ଅନ୍ୟ କାହା ଜୀବନରେ ମଧ୍ୟ ସକାରାତ୍ମକତା ବା ଖୁସି ଭରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ଯେ ଆପଣଙ୍କ ଲୁହର ମହତ୍ଵକୁ ବୁଝିବ ଏବଂ ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ ଯେ ସମ୍ପର୍କର ନିବିଡ଼ତାକୁ ବୁଝିବ। ମଣିଷ ଘର ବଦଳେଇ ଦିଏ, ସ୍ଥାନ ବଦଳେଇ ଦିଏ, ସମ୍ପର୍କ ବଦଳେଇ ଦିଏ, ସାଙ୍ଗ ବଦଳେଇ ଦିଏ, କିନ୍ତୁ ତଥାପି ସେ ଚିନ୍ତିତ ବା ଦୁଃଖିତ ରୁହେ। ଏହାର କାରଣ କ'ଣ ଜାଣିଛନ୍ତି ବନ୍ଧୁ? କାରଣ ସେ ନିଜକୁ ବଦଳେଇ ପାରେନି। କଷ୍ଟ ତାକୁ କୁହନ୍ତି ଯାହାକୁ ଲୁଚେଇ ଦିଆଯାଏ, ଯାହା ଦେଖାଯାଏ ତାକୁ ନାଟକ କୁହନ୍ତି। ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି, ଯେ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ମଧ୍ୟ ଦେଖନ୍ତିନି। କିନ୍ତୁ ଅନ୍ୟପଟେ ଆମେ ଯେ ସମସ୍ତଙ୍କ ଦୁଃଖର ଭାଗିଦାରୀ ହେଇ ନିଜକୁ ବି ଦେଖନ୍ତିନି। ସେଭଳି ଲୋକ କେବେ କାହାର ନିଜର ହୁଅନ୍ତିନି, ଯେ ପୋଷାକ ଭଳି ସମ୍ପର୍କ ବଦଳାନ୍ତି। ସମ୍ପର୍କ ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ଲଇବାକୁ ନୁହେଁ। ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇଯାଇପାରିବନି। କ୍ରୋଧ ଏବଂ ଝଡ଼ ସମାନ ହେଇଥାନ୍ତି। ଶାନ୍ତ ହେବା ପରେ ହିଁ ଜଣାପଡ଼େ କ୍ଷତି କେତେ ହେଇଛି। କିଛି ଅଲଗା କରିବାର ଅଭ୍ୟାସ ଅଛି ମୋର, କାରଣ କଠିନ ପରିସ୍ଥିତିରେ ବି ମୁହଁରେ ହସ ରଖିବାର ଅଭ୍ୟାସ ଅଛି ମୋର। କାହିଁକି ହେବି ମୁଁ ଅନ୍ୟ ଭଳି, ଯେତେବେଳେ କି ମୋ ଭଳି ଏ ଦୁନିଆରେ କେହି ବି ନାହାନ୍ତି? କଣ୍ଟାର କ'ଣ ବା ଦୋଷ? କଷ୍ଟ ଦେବା ତ ତା ସ୍ୱଭାବରେ ଅଛି। ଦୁଃଖ ତ ସେତେବେଳେ ଲାଗିଲା ଯେତେବେଳେ ଫୁଲ ବି କଷ୍ଟ ଦେବାରେ ଲାଗିଲା। ଯଦି ମନର ବିଚାର ଆପଣଙ୍କର ସୁନ୍ଦର ହେଇଥିବ, ତ ପୁରା ଦୁନିଆ ଆପଣଙ୍କୁ ସୁନ୍ଦର ଦେଖାଯିବ। ଅଧିକାଂଶ ସମୟରେ ଆମେ ଆମ ନିନ୍ଦା କରିବାର ଅଧିକାର ସେଇ ଲୋକ ହାତରେ ଦେଇ ଦେଇଥାଉ, ଯାହାକୁ ଆମେ ଆମ ଖରାପ ସମୟରେ ନିଜର ସବୁ ସତ କଥା କହିଥାଉ। ଦୁନିଆର ଏହା ହିଁ ନିୟମ ଅଟେ, ସାଥ ସେଇ ପର୍ଯ୍ୟନ୍ତ, ସ୍ୱାର୍ଥ ଯେଉଁ ପର୍ଯ୍ୟନ୍ତ। ସମ୍ପର୍କ ଭାଙ୍ଗିବା ପାଇଁ କାହାର ଭୁଲ ଧରିବା ଆବଶ୍ୟକ ପଡ଼େନି। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ହିଁ ଭାଙ୍ଗିଯାଏ। ସାମ୍ନାରେ ମିଠା ମିଠା କଥା କହି ପଛରେ ବିଶ୍ୱାସଘାତ କରୁଥିବା ମିତ୍ରଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଏଭଳି ମିତ୍ର ସେଇ ପାତ୍ର ଭଳି ଦେଖାଯାଆନ୍ତି, ଯେଉଁ ପାତ୍ରରେ ଭିତରେ ବିଷ ଥାଏ, କିନ୍ତୁ ଉପରୁ ଅମୃତ ଭଳି ଦେଖାଯାଏ। ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ହଜାରେ ଆସିବ, କିନ୍ତୁ ସେ ଲକ୍ଷ୍ୟ ବଡ଼ ସୌନ୍ଦର୍ଯ୍ୟମୟ ହେବ ଯେତେବେଳେ ଆପଣଙ୍କ ସଫଳତା ଉଚ୍ଚ ସ୍ୱରରେ କହିବ। ସଫଳତାର ଶିଖରରେ ସେଇ ଲୋକ ହିଁ ପହଞ୍ଚନ୍ତି ଯିଏ ପ୍ରତିଶୋଧ ବଦଳରେ ପରିବର୍ତ୍ତନର ଚିନ୍ତା କରନ୍ତି। ଯେଉଁ ମନୁଷ୍ୟ ପରିଶ୍ରମୀ ଏବଂ ପରୋପକାରୀ ହୋଇଥାନ୍ତି, ତାଙ୍କ ସାହାଯ୍ୟ ପାଇଁ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚିତ ଆସିଥାନ୍ତି। ଏହା କଳିଯୁଗ ଅଟେ ମୋର ବନ୍ଧୁ। ଏଠି ଲୋକ ନିଜ କଷ୍ଟରେ କମ୍, ଅନ୍ୟର ଖୁସିରେ ଅଧିକ ଦୁଃଖୀ ହୋଇଥାନ୍ତି। ସମୟ ସହିତ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ ସମୟ ଆଗକୁ ବଢ଼ିବା ଶିଖାଏ, ସ୍ଥିର ରହିବା ନୁହେଁ। ମାତ୍ର ଗୋଟେ ଥର ସମ୍ପୂର୍ଣ୍ଣ ସଂକଳ୍ପ ସହିତ କରାଯାଇଥିବା ପ୍ରୟାସ ସହସ୍ର ଅଧୁରା ପ୍ରୟାସ ଠାରୁ ଅଧିକ ପ୍ରଭାବ ପକାଇଥାଏ। ଯଦି ଈଶ୍ୱର ଆପଣଙ୍କ ଠାରୁ ଏମିତି କିଛି ନେଇଯାଇଛନ୍ତି ଯାହାକୁ ହରେଇବା ଆପଣ ସ୍ୱପ୍ନରେ ବି ଭାବିନଥିବେ, ତେବେ ନିଶ୍ଚିତ ସେ କିଛି ଏମିତି ମଧ୍ୟ ଦେବେ ଯାହାକୁ ପାଇବା ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଯେତେବେଳେ ଜଣେ ମଣିଷ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ମାନସିକ ବିକଳାଙ୍ଗ ହୋଇଯାଏ, ସେତେବେଳେ ସେ ହୋସରେ ଥାଇ ବି ବେହୋସ ହୋଇଥାଏ। ମିଛ ବି ବଡ଼ ଆଶ୍ଚର୍ଯ୍ୟ। ଯଦି ଆମେ ନିଜେ କହୁ ତ ଭଲ ଲାଗିଥାଏ, କିନ୍ତୁ କେହି ଅନ୍ୟ କହିଲେ ରାଗ ଲାଗିଥାଏ। ଜୀବନରେ ଯଦି କଠିନତା ଆସେ, ତେବେ ଭାଙ୍ଗି ପଡ଼ନ୍ତୁନି ମୋର ବନ୍ଧୁ, କାରଣ କଠିନ ଚରିତ୍ର ଉତ୍ତମ କଳାକାରକୁ ହିଁ ଦିଆଯାଏ। ଯଦି କେହି ଆପଣଙ୍କ ସହିତ ଖରାପ ବ୍ୟବହାର କରେ, ତେବେ ଆବଶ୍ୟକତା ନାହିଁ କି ଆପଣ ବି ଖରାପ ବ୍ୟବହାର କରିବେ, କାରଣ ମନେ ରଖନ୍ତୁ, ଆପଣଙ୍କ ପରିଚୟ ଆପଣଙ୍କ ବ୍ୟବହାର ଦ୍ୱାରା ହିଁ ସୃଷ୍ଟି ହେଇଛି। ଭଲ ସାଙ୍ଗ ସେଇ ତାରା ଭଳି ହୋଇଥାନ୍ତି ଯେ ଦିନର ଆଲୋକରେ ହୁଏତ ଦେଖା ନ ଯାଇପାରନ୍ତି, କିନ୍ତୁ ଅନ୍ଧାରର କଠିନ ପରିସ୍ଥିତିରେ ସବୁବେଳେ ସାଥ ଦେଇଥାନ୍ତି। କଷ୍ଟ ସହି ସହି ମଣିଷ ଏଭଳି ପରିସ୍ଥିତିକୁ ଆସିଯାଏ, ଯେତେବେଳେ ତାକୁ ପ୍ରତ୍ୟେକଟି ନୂଆ କଷ୍ଟ ଛୋଟ ଲାଗିବାକୁ ଲାଗେ। ଯଦି କେହି ଚୁପ୍ ରହୁଥାଏ, ତେବେ ଏହାର ଅର୍ଥ ଏଇଆ ନୁହେଁ କି ସେ ବୋକା ଅଟେ, କାରଣ ଅଧିକାଂଶ ବୁଦ୍ଧିମାନ ଲୋକ ଚୁପ୍ ରହିଥାନ୍ତି ଏବଂ ମୂର୍ଖ ଲୋକ ଆବଶ୍ୟକତା ଠାରୁ ଅଧିକ କଥା କହିଥାନ୍ତି। ସତ ଲୋକଙ୍କୁ ହେଇପାରେ ମିଛ ଜଣା ପଡ଼େନି, କିନ୍ତୁ ମିଛ ଲୋକଙ୍କୁ ସତ ସବୁବେଳେ ଜଣାଥାଏ। ବାସ୍, ଦୋଷ ଏତିକି ଥିଲା, ବଞ୍ଚିବାକୁ ଚାହୁଁଥିଲୁ ତ ଜୀବନଠାରୁ ଦୂରରେ ଥିଲୁ ଆମେ, ମରିବାକୁ ଚାହୁଁଥିଲୁ ତ ବଞ୍ଚିବାକୁ ମଜବୁର ଥିଲୁ ଆମେ। ମୁଣ୍ଡ ପୋତି ମାନିନେଲୁ ସବୁ ଦୋଷ ଆମେ, ବାସ୍ ଦୋଷ ଏତିକି ଥିଲା କି ନିର୍ଦ୍ଦୋଷ ଥିଲୁ ଆମେ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ମୁଁ ସବୁବେଳେ ଯେମିତି କୁହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ, ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି।